ଦେବସ୍ନାନ ପୂର୍ଣ୍ଣିମା। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ହରିହର କ୍ଷେତ୍ର ମାହାଳଠାରେ 1999 ମସିହାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେହିଦିନଠାରୁ ପୁରୀ ଜଗନ୍ନାଥଙ୍କ ନୀତି ନିୟମ ମୁତାବକ ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀତିକାନ୍ତି ପାଳନ କରାଯାଇଥାଏ। ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପ୍ରଭୁ ବିଶ୍ୱନିୟନ୍ତାଙ୍କ ଜନ୍ମ ଦିବସ ହୋଇଥିବାରୁ ପ୍ରଭୁ ରତ୍ନ ବେଦୀ ଛାଡ଼ି ସ୍ନାନ ବେଦୀକୁ ଆସିଥାନ୍ତି ବର୍ଷରେ ଥରେ ସ୍ନାନ କରିବାକୁ। ସେଥିପାଇଁ ଏହାକୁ ଦେବସ୍ନାନ ଯାତ୍ରା କହନ୍ତି। ଏହି ଦିନ ପତିତ ପାବନ ଜଗତର ନାଥ ଜଗନ୍ନାଥ ପତିତ ତାରଣ ପାଇଁ ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ଭୋରୁ ସମସ୍ତ ନୀତିକାନ୍ତି ସମାପନ ପରେ ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ 108 ଗଡ଼ୁ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ବଳଭଦ୍ରଙ୍କର 33 ଗଡ଼ୁ, ସୁଭଦ୍ରାଙ୍କର 22 ଗଡ଼ୁ, ଶ୍ରୀ ଜଗନ୍ନାଥ 35 ଗଡ଼ୁ ଓ ସୁଦର୍ଶନଙ୍କର 18 ଗଡ଼ୁ ଜଳରେ ସ୍ନାନ କରାଯାଇ ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶରେ ସୁସଜ୍ଜିତ କରାଯାଇଥିଲା। ଏହି ସମୟରେ ଘଣ୍ଟ ଘଣ୍ଟା କାହାଳି ସଂକୀର୍ତ୍ତନ ସହ ଭକ୍ତମାନଙ୍କର ଭିଡ଼ ଜମିଥିଲା। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।